ମାନେ ଏଠି ସଜେଇକି ଅଛନ୍ତି, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ଆମର, ବଢ଼ିଆ ସେ ସଜିଯାଇଛି। ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome to my new blog. ଏବେ ସମୟ ଦ୍ୱିପହର 4ଟା, 4ଟା ହେଇନି, ଆଉ 15 ମିନିଟ୍ ଅଛି। ଏବେ ଆମେ ଯାଉଛୁ ଚନ୍ଦନ ଯାତ୍ରା ଦେଖିବାକୁ। ଆମର ଏଇ ପୁରୀରେ ଅଛି, ପୁରୀର ଫେମସ୍। ମାନେ ଆଜି ନରେନ୍ଦ୍ର କୋଣ ପୋଖରୀ ପାଖରେ ଆଜି ଠାକୁର ଚାପ ଖେଳିବେ, ମାନେ ଗୋଟେ ଡଙ୍ଗା ସାହାଯ୍ୟରେ ପୁରା ସେ ପୋଖରୀଟା ବୁଲିବେ। ଆମେ ଦୁଇ ଜଣ ଯିବୁ, ସୋନୁ ଭାଇଙ୍କର ମୋର। ସୋନୁ ଭାଇଙ୍କର ମୋର ଯାଉଛୁ, ବୁଲିକି ଆସିବୁ। ଆଉ କେତେବେଳେ ଟାଇମିଂ ଜାଣିନୁ, ଆମେ ଜାଣିଥିଲୁ ଯେ ଏଇ 4ଟା ବେଳେ ହେବ। ଆଜି ଯାଉଛୁ, ଦେଖିବୁ। ଖରା ପ୍ରବଳ, ଆମେ ବାହାରି ପଡ଼ିଲୁ ଗାଡ଼ି ନେଇକିରି ଯାଉଛୁ। ସୋନୁ ଭାଇଙ୍କର ମୋର ଦେଖିକି ଆସିବୁ କ'ଣ ହାଲଚାଲ ଅଛି ସେଠାର। ମାନେ ଫାଇନାଲି ଏବେ ଆମେ ଆସି ପହଞ୍ଚି ଯାଇଛୁ ନରେନ୍ଦ୍ର କୋଣ ପୋଖରୀ ପାଖରେ। ଆଉ ସେଇ ଆଗ ସାମ୍ନାରେ ଦେଖନ୍ତୁ, ଆମର ରଥ ଦୁଇଟା ପୁରା ସଜିଆ ହେଇକି ଥୁଆ ହେଇଛି ବଢ଼ିଆ ସେ। ମନ୍ଦିର ବି ପୁରା ଫୁଲରେ ବଢ଼ିଆ ସେ ସଜିଆ ହେଇଛି। ମୁଁ ଆପଣଙ୍କୁ ଯାଇକି ବି ଦେଖାଉଛି। ଦେଖନ୍ତୁ, ଏଇଠି ରଥ ଥୁଆ ହେଇଛି ଆଉ ସେଠି ମନ୍ଦିର ପାଖରୁ ଯାଇ ଦେଖାଉଛି ଆପଣଙ୍କୁ। ଏବେ ମୁଁ ଆସିକି ଅଛି ଏଇ ଯେଉଁ ଡଙ୍ଗା ପାଖରେ। ପୂର୍ବରୁ ଛିଡ଼ା ହେଇଥିଲି ସେ ପଛରେ ଦେଖନ୍ତୁ ଯେଉଁ ପାଚିରି ଅଛି, ସେଇଠି ଛିଡ଼ା ହେଇଥିଲି। ଏବେ ଡଙ୍ଗା ପାଖରେ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ଏଠି ଗୋଟେ ଲାଇଭ୍ ବୋଟ୍ ଅଛି, ମେସିନ୍ ଲାଗିଛି। ଏଇଟା ଗୋଟେ ବୋଟ୍, ଆଉ ଏଇଟା ଗୋଟେ ଦେଖନ୍ତୁ, ଗୋଟେ ଛୋଟିଆ ଡଙ୍ଗାଟେ ସଜିଆ ହେଇଛି। ସେଠି ଯୋଉଟେ ବଡ଼ ବଡ଼ ଡଙ୍ଗା ସଜି। ମାନେ ଦେଖନ୍ତୁ, ଏଇଟା ପ୍ରଥମ ରଥ କେମିତି ସଜିଆ ହେଇଛି। ଏଠି ଯୋଉଟେ ହଂସ ଅଛନ୍ତି, ଭଲସେ ଦେଖନ୍ତୁ କେମିତି ସଜିଆ ହେଇଛି। ଭଗବାନ ଆ ଦେହରେ ବସିକି ଏଇ ମନ୍ଦିରର ମଝି ଯାଏଁ ଯିବେ, ଚାପ ଖେଳିବେ, ପୁରା ଏ ଟୋଟାଲ ପୋଖରୀରେ ପରିକ୍ରମା କରିବେ। ଏଇଟା ସେକେଣ୍ଡ ରଥ ଦେଖନ୍ତୁ, ଏଇ ଯୋଡ଼ି ହେଇଛି। ଏଇଟା ଗୋଟେ ଦେଖନ୍ତୁ ସିଲଭର କଲର୍ରେ, ଏଇଟା ଗୋଟେ ରେଡ଼୍ କଲର୍ରେ ଯୋଡ଼େ ହେଇଛି। ଯୋଡ଼େ ରଥରେ ବୁଲିବେ ଆଉ ବଢ଼ିଆକିରି ହେବ। ମୁଁ ଆପଣଙ୍କୁ ଦେଖେଇବି। ଏଇଟା ରାତିରେ ହେବ, ସେଥିପାଇଁ ମୁଁ ଦିନରୁ ଆପଣଙ୍କୁ ଦେଖେଇଥିଲି, ରାତିରେ ପୁଣି ଆସି ଦେଖେଇବି। ବଢ଼ିଆ ସେ ସଜିଆ ହେଇଛି, ପୁରା ଛୋଟ ମିନି ରଥ ପରିକା ହେଇଛି, ଫ୍ଲୋଟିଂ। ସୂର୍ଯ୍ୟଙ୍କର ଏପଟ ସାଇଡ଼, ଆଉ ଏପଟୁ ମୁଁ ଦେଖାଉଛି ଆପଣଙ୍କୁ ମନ୍ଦିରଟା କେମିତି ସଜିଆ ହେଇଛି ଭଲସେ। ଏଠି ଦେଖନ୍ତୁ, ଦେଖନ୍ତୁ ମନ୍ଦିର କେତେ ଭଲସେ ସଜିଆ ହେଇଛି। ଆଉ ଏଇପଟେ ଚାଲିକିରି ଚାଲିକିରି ଯିବେ, ସେପଟେ ରଥ ଥୁଆ ହେଇଛି। ସେପଟେ ଦେଖାଉଥିଲି ଯେଉଁ ରଥ ପାଣିରେ ଭାସୁଥିଲା, ରଥ ଥୁଆ ହେଇଛି। ତାରି ସାହାଯ୍ୟରେ ଏଇ ଯେଉଁ ସାରା ପୋଖରୀ, ଏଇ ପୋଖରୀଟା ପୁରା ଟୋଟାଲ ପରିକ୍ରମା କରିବେ। ସେଠି ଦେଖନ୍ତୁ ଗୋଟେ ମନ୍ଦିର ଅଛି ପୁରା ପାଣିର ମଝିରେ, ସେଠି ଗୋଟେ। ଏଇ ସବୁ ଜାଗା ବୁଲି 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 ଯିବେ। ଦେଖନ୍ତୁ। ଏବେ ଯାଉଛି ଟିକେ ବିଗ ବଜାର। ଭାଇମାନେ, ଆମେ ଏବେ ଚାଲିଲୁ ଲିଫ୍ଟରେ, ଚାଲ। ଭାଇମାନେ, ଆମେ ଭୁଲରେ ପଳେଇଲୁ ଇଏରେ, ପୁଣି ଥରେ ଯାଉଛୁ ତଳକୁ ଓହ୍ଲେଇ ପୁଣି ସିଡ଼ି ପଟେ ଯିବୁ। ଏପଟ କଥା ଆମ କଥା ନୁହଁ, ଫ୍ରଣ୍ଟ ପଟେ ପଶିବୁ। ଆଉ ସେପଟେ ଭୁଲଭାଲ ହେଲା, ଫ୍ରଣ୍ଟ ପଟେ ଦେଇକି ଯିବୁ। ଭାଇ ଆମର ଏଇ ଟେଡ଼ିଟା ନେବାକୁ କହୁଛନ୍ତି। ଓ କି ଖୁସି! ମାନେ ଏଠି ସଜେଇକି ଅଛନ୍ତି, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଇଚ୍ଛା ଅଛି ଗୋଟେ ଗୋଟେ ଏଥିରୁ ନେଇକି ଯାଇ ଘରେ ରଖିବାକୁ। ଭାଇଙ୍କର ଏଇ ବ୍ୟାଗଟା ପସନ୍ଦ ହେଇଛି। ମୋର ଏଇ ଜିନିଷଟା ପସନ୍ଦ ହେଲା, ମୁଁ ଏବେ ଏଇଟା ନେଇକି ଯାଉଛି। ଦେଖନ୍ତୁ, ରେଟ୍ଟା 299 ଲେଖା ହେଇଛି ଚାରିଟାକୁ, କିନ୍ତୁ ଏବେ ଅଫରରେ 99ରେ ମିଳୁଛି। ଏଠି ଦେଖନ୍ତୁ, 99 ଏଇ ଚାରିଟା ବୋଟଲ। ଭାଇମାନେ, ସପିଂ ଆମର ସରିଗଲା। ଆମେ ଏଇ ଯୋଡ଼େ ଜିନିଷ ଆଣିଲୁ। ଦେଖନ୍ତୁ, ଏଇ ଦୁଇଟା ଆଣିଛୁ 200 ଟଙ୍କା ଦେଇକି, ଗୋଟାକୁ 100 ଟଙ୍କା ଲାଗେ, ହରେକ ମାଲ 100 ଟଙ୍କା। ଲାଭ ହେଲା କ୍ଷତି ହେଲା ମୁଁ ଜାଣିନି, ଆଖି ଭଲ ଦେଖାଗଲା ନେଇ ଆସିଲି। ଆଉ ଘରେ ମାମାଙ୍କୁ ଦେଖେଇଲା ପରେ ଜାଣିବି ସେଇଟା ପ୍ରକୃତରେ ମୁଁ ମାନେ ଲାଭରେ ଆଣିଲି କି କ୍ଷତିରେ ଆଣିଲି। ତମକୁ କ'ଣ ଲାଗୁଛି ଭାଇ, ତମ ଠିକ୍ ମାନେ ସପିଂଟା ଠିକ୍ ଅଛି?
ଏଇଟା ମୋର, ଏଇଟା ଅମୁଲାଇଙ୍କର।
ହଁ, ହଉ ଚାଲ ଯିବା, ଘରେ ଯାଇ ଦେଖିବା। ମାନେ ଦେଖନ୍ତୁ, ଏବେ ଆମେ ଆସିଛୁ ଟିକେ ଗୁପଚୁପ୍ ଖାଇବାକୁ ଭାଇଙ୍କ ପାଖକୁ। ଏବେ ଆମେ ଚାଲିଲୁ ଘରକୁ। ଆଉ ଘରଟି ହେଲା ପୁପୁନାଇଙ୍କର ଗୋଟେ ଭିଡ଼ିଓ ସୁଟ୍ ଅଛି। ଏବେ ମୁଁ ଆସି ପହଞ୍ଚିଯାଇଛି ଘରେ। ଆଉ ଦେଖନ୍ତୁ ମୁଁ କ'ଣ ଖାଉଛି। ଏଇଟା ହେଉଛି ପତାଞ୍ଜଳିର ହାଜମୋଲା। ମୋର ଟିକେ ଅଭ୍ୟାସ ନାହିଁ, ବାହାର ଜିନିଷ ଖାଇଦେଲେ ଅଳ୍ପ ଟିକେ ନାକୁ ପେଟଟା ଟିକେ ଗୋଳମାଳିଆ ଲାଗିଲା। ସେଇଥିପାଇଁ କହିଲି ଟିକେ ହାଜମୋଲା ଖାଇଦେବା ଆଗୁଆ, କାଳେ ପେଟ ଖରାପ ହେଇଯିବ। ଆଗୁଆ ଖାଇଦେଲେ କିଛି ହେବନି।
ଭାଇ ବି ଦେଖନ୍ତୁ, ଭାଇ ବି ହାଜମୋଲା ଖାଉଛନ୍ତି। ମୁଁ ପତାଞ୍ଜଳିରେ ଖାଉଛି, ସିଏ ହାଜମୋଲା କମ୍ପାନୀରେ ଖାଉଛନ୍ତି। ଦେଖନ୍ତୁ, ଆମେ ଏଠି ସବୁବେଳେ ଭିଡ଼ିଓ ସୁଟ୍ କରୁ। ମୁଁ ଏବେ ଭିଡ଼ିଓ ସୁଟ୍ କରି ଆସିଲା ବେଳକୁ ଦେଖନ୍ତୁ, ଭାଇମାନେ ସବୁ ଏଠି କ୍ରିକେଟ୍ ଖେଳୁଛନ୍ତି। ଏଠି ଗୋଟେ କ୍ରିକେଟ୍ ଖେଳ ଚାଲିଛି। ଆମେ ତାହେଲେ ଏଇ ଲୋକେସନଟା ଚେଞ୍ଜ କରି ଆଉ ଗୋଟେ ଜାଗାକୁ ଯିବାକୁ ପଡ଼ିବ। ବହୁତ ଦିନ ପରେ କ୍ରିକେଟ୍ ମ୍ୟାଚ୍ ଦେଖିଲି, ଟିକେ ଖେଳିବାକୁ ଇଚ୍ଛା ହେଉଛି, କିନ୍ତୁ ସୂର୍ଯ୍ୟ ପଳେଇଲା ପରେ ଆଉ ସୁଟ୍ଟା ହେଇପାରିବନି। ଭାଇଙ୍କ ସୁଟ୍ଟା ଶୀଘ୍ର କରିଦେଇକି ଆମେ ଏବେ ଆସିକି ଦେଖିବୁ କେମିତି କ୍ରିକେଟ୍ ଖେଳ ହେଉଛି। ଭାଇମାନେ ଦେଖନ୍ତୁ, ଆମେ ଏଇ ଲୋକେସନକୁ ଆସିଲୁ ଭାରି। ସାମ୍ନାରେ ସୂର୍ଯ୍ୟକିରଣ ପଡ଼ୁଛନ୍ତି। ଗାଡ଼ିରେ ଦେଖନ୍ତୁ କେମିତି ଲାଇଟ୍ ପଡ଼ୁଛି। ଏଇଠି ଆମର ଭିଡ଼ିଓ ସୁଟ୍ଟା ହେବ। ଆଉ ଏଇଠି ସବୁ ହଟଡଗ୍ ଅଛି। ଏଇଠି ଦେଖନ୍ତୁ, ଏଇ ଗଛଟାରେ ଏ ନାଡ଼ା ଟାଇପ୍ର ହେଇକିରି କେମିତି ଦେଖନ୍ତୁ, ହଟଡଗ୍ ଟାଇପ୍ର ହେଇଛି। ଏଇଟା କେମିତି ଦେଖାହେଉଛି ଦେଖନ୍ତୁ, ଯେମିତି ଚିକେନରେ ଲମ୍ବା ଲମ୍ବା କରି କରନ୍ତି ହଟ୍ ଡଗ୍, ଏଇଟା ଆପଣ ତ ଜାଣିଥିବେ। ଦେଖନ୍ତୁ, ଏଇଟା ନ୍ୟାଚୁରାଲ୍ ହଟ୍ ଡଗ୍।
ଏମିତି କଣ ହେଇଛି ସେଇଟା?
ଇଏ ମୋତେ ଦେଖନ୍ତୁ, ଖାଲି କୋଳି ମାଡ଼ କରୁଛନ୍ତି। ଏଇ ଯେଉଁ ମଞ୍ଜି ଅଛି, କଣ୍ଟା ବାଲା ମଞ୍ଜି।
ଏଇଟା ଦେହକୁ ମାଇଲେ ଦେହରେ।
ଏଇଟା ଦେହକୁ ମାରିଦେବ, ମୁଁ ଏନେ ମାଡ଼ କରିବି। ଏ ଲାଗିଗଲା ଦେଖନ୍ତୁ, ଗୋଟେ ମାଇଲି, ସେ ପେଣ୍ଟ ଲାଖିକି ରହିଲା।
କୋଉଠି ଦେଖା?
ଏ ରହ ରହ, ମୋ ପିଠି ଭିତରେ। ମାନେ ଦେଖନ୍ତୁ, ମୁଁ ଏଠି ଭିଡ଼ିଓ କରୁଛି। ସେଇ ଯେଉଁ କଣ୍ଟା ଦେଖାଉଥିଲି, ମୁଣ୍ଡରେ ଲଗଉ ଲଗଉ ଲାଗିଯାଉଛି। ମୋର ମୁଣ୍ଡରେ ଲାଗିଯାଉଛି। ଭାଇ ହେଲା ଗୋଟି ଗୋଟିକି ଆଣିକି ଲଗଉଛନ୍ତି। ଏ ଏମିତି ଥୋଇଲେ କେମିତି ଲାଗିଯାଉଛି ଦେଖନ୍ତୁ। ଯେତେ ଝଡ଼େଇବି ବି ଝଡ଼ିବନି। ଝଡ଼ିଗଲା। ମୋ ପାଖରେ ସେ ରୁଲ୍ଟା ଲାଗୁ ହେବନି, ଅଲଗା ଲୋକଙ୍କ ଲାଗିବ, ମୋର ଲାଗିବନି। ମାନେ ଦେଖନ୍ତୁ, ଆମ ଭିଡ଼ିଓ ସୁଟ୍ ହେଉଛି। ଭିଡ଼ିଓ ଦେଖିବା ପାଇଁ କେତେ ସାରା ଫ୍ୟାନ୍ ଆମର ଆସିଗଲେ। ଆସ ଆସ, ଅଟୋଗ୍ରାଫ ନେବ ଆସ। ଏବେ ସମୟ 6ଟା। ପୁଣି ମୁଁ ଆସି ପହଞ୍ଚି ଯାଇଛି ଚାପ ପାଖରେ। ଦେଖନ୍ତୁ, ନରେନ୍ଦ୍ର କୋଣ ପାଖରେ। ଆଉ କେତେ ସାରା ଲୋକ ଆସିକି ଅଛନ୍ତି ଏଠି ଦେଖନ୍ତୁ। ଦେଖନ୍ତୁ, ଠାକୁର ଏବେ ଦୋଳରେ ଆସିବେ, ସେଇଥିପାଇଁ ଦମକଳ ଗାଡ଼ିରେ ରୋଡ଼ରେ ପୁରା ପାଣି ବିଛା ହେଉଛି। ଆଉ ତାପରେ ଦୋଳକୁ ଏଇନା ଆଣିକି ସମସ୍ତେ କାନ୍ଧେଇ କାନ୍ଧେଇ ଆସିବେ। ଦେଖନ୍ତୁ, ଏଇଠି ରୋଡ଼ରେ ଆସିବେ। ମୁଁ ଠାକୁରମାନଙ୍କର ନାଁ ଗୋଟି ଗୋଟିକି ଆପଣଙ୍କୁ କହିଦେଉଛି, ଯେଉଁମାନେ ଚାପ ଖେଳିବାକୁ ଆସୁଛନ୍ତି। ଆମର ଆସିବେ ନୀଳକଣ୍ଠେଶ୍ୱର, ଜମ୍ବେଶ୍ୱର, ମାର୍କଣ୍ଡେଶ୍ୱର, କପାଳଲୋଚନ, ଲୋକନାଥ, ଭୂଦେବୀ, ଶ୍ରୀଦେବୀ, ମଦନମୋହନ, ରାମକୃଷ୍ଣ। ଏଇ ଠାକୁରମାନେ ସମସ୍ତେ ଆସି ଚାପ ଖେଳିବେ।
ଆରମ୍ଭ କରିବେ।
ମାନେ ଦେଖନ୍ତୁ, ସୋନୁ ଭାଇ ଆମର କେତେ ଭିଡ଼ ଭିତରେ ଛିଡ଼ା ହେଇଛନ୍ତି।
ଦେଖନ୍ତୁ, ବହୁତ ଲୋକ ଆସି ଦେଖୁଛନ୍ତି ଚାପ। ସେପଟ ଉପର ପୁରା ଫୁଲ। ହରି ବୋଲ। ଦିଅଁ ଆସିଲେ, ଦିଅଁ ଆସିଲେ, ଏବେ ବସିବେ ଆଉ ଯିବ ଗାଡ଼ି, ଏବେ ଛାଡ଼ିବ। ସେଠି ଦେଖନ୍ତୁ, ଫାଉଣ୍ଟେନ୍ ଚାଲିଛି, ପାଣି ଛାଡ଼ି ଚାଲିଛି ଖାଲି, ଲାଇଟ୍ ସହିତ ପାଣି ବି ବାହାରୁଛି। ଆଉ ସେଇଠି ଦେଖନ୍ତୁ, ଗୋଟେ ହ୍ୱାଇଟ୍ ମନ୍ଦିର କେମିତି ଦେଖାଯାଉଛି, ଲାଇଟ୍ରେ ସଜିଯାଇଛି। ଭାଇମାନେ ଦେଖନ୍ତୁ, ଦିଅଁ ଏବେ ଆସିଲେ, ରଥରେ ବସିବେ ଆଉ ୟା ପରେ ରଥ ଛାଡ଼ିବ।
ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଏସ୍ପି ସାହେବ ମହୋଦୟ ପ୍ରଦୀପ ପ୍ରଜ୍ୱଳନ ପାଇଁ ଆସୁଛନ୍ତି, ମଞ୍ଚ ଉପରକୁ ଆସୁଛନ୍ତି। କରତାଳି ଦିଅନ୍ତୁ। ଆରମ୍ଭ କରିବା ଆଜିର ଭଜନ ସମାରୋହ। ଓଡ଼ିଶା ମ୍ୟୁଜିକାଲ ଏକାଡେମୀର କଳାକାରମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭଜନ, ଜଣାଣ, ଚଉତିଶା, ଓଡ଼ିଶୀ ଛାନ୍ଦ ଇତ୍ୟାଦି ପରିବେଷଣ କରିବେ। ଆପଣମାନେ ଏହାକୁ ଶ୍ରବଣ କରି ମନ୍ତ୍ରମୁଗ୍ଧ ହେବେ। ହରିବୋଲ ହୁଳହୁଳି ଦିଅନ୍ତୁ ଭକ୍ତମାନେ, ହରିବୋଲ ହୁଳହୁଳି ଦିଅନ୍ତୁ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ଜୟକାର ଦିଅନ୍ତୁ। ବୋଲ ମଦନ ମୋହନ ଭଗବାନ କି, ବୋଲ ମଦନ ମୋହନ ଭଗବାନ କି, ବୋଲ ଲକ୍ଷ୍ମୀ ମାତା କି ବୋଲ ସରସ୍ୱତୀ ମାତା କି, ବୋଲ କୃଷ୍ଣ ବଳରାମ ଭଗବାନ କି, ବୋଲ ଜମ୍ବେଶ୍ୱର ମହାଦେବ କି ବୋଲ ଲୋକନାଥ ମହାଦେବ କି, ବୋଲ ମାର୍କଣ୍ଡେଶ୍ୱର ମହାଦେବ କି, ବୋଲ ନୀଳକଣ୍ଠେଶ୍ୱର ମହାଦେବ କି, ବୋଲ କପାଳ ମୋଚନ ମହାଦେବ କି, ବୋଲ ଜଗନ୍ନାଥ ଭଗବାନ କି।
ଜୟ, ଜୟ,
ଭାଇମାନେ, ଚନ୍ଦନ ଯାତ ଦେଖା ସରିଲା। ଆମେ ଏବେ ଯାଉଛୁ, ଦି ଜଣ ଫେରିକି ଯାଉଛୁ, ଘରକୁ ଯାଉଛୁ ଏବେ। ଆଉ ବାଟରେ ଏଠି ବହୁତ ସାରା ଦୋକାନ ଅଛି, ଦେଖି ଦେଖି ଯାଉଛୁ ସହିତ। ଆଉ ସମସ୍ତେ ବି ଫେରିକି ଯାଉଛନ୍ତି, ଆମେ ଏକାଠି ହେଇକି ଯାଉଛୁ, ଘରକୁ ଯିବୁ ଏବେ। ଘରକୁ ଗଲେ ଯାଉଛି ଏଡ଼ିଟ୍ କରିବି, ବହୁତ ସାରା ଭିଡ଼ିଓ କ୍ଲିପ୍ ରହିଲେଣି ଏଡ଼ିଟ୍ ପାଇଁ। ଦେଖନ୍ତୁ, ଆମେ ବହୁତ ଦିନ ପରେ ଗୋଟେ ଆଇସ୍କ୍ରିମ୍ର ମଜା ନେଉଛୁ। ଦେଖନ୍ତୁ, ପାଞ୍ଚ ଜଣ ଏଠି ବସିକି।
ୟୋ, ହାପି ଅକ୍ଷୟ ତୃତୀୟା।
ଚାଲ ଖାଇବା।